ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ତମାଣ୍ଡୋରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତମାଣ୍ଡୋରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବେ ରାଷ୍ଟ୍ରପତି କିଛି ସମୟ ମଧ୍ୟରେ। ଏଥିପାଇଁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଆଜି କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ମହାମହିମ। ଆଜି ଅନେକ ଗୁଡ଼ିଏ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ଯାହା ସମ୍ପର୍କରେ ସୂଚନା ମଧ୍ୟ ରହିଥିଲା ଏବଂ ଆଦିମ ଜନଜାତିଙ୍କ ସହିତ ଆଲୋଚନା ମଧ୍ୟ ହୋଇସାରିଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ତମାଣ୍ଡୋରେ ପହଞ୍ଚିଛନ୍ତି। ତମାଣ୍ଡୋରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ଏବଂ ସେଠାରେ ପହଞ୍ଚି ସାରିଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ସେଠାରେ ଦିଆଯାଇଛି। ବ୍ୟାପକ ବନ୍ଦୋବସ୍ତ ମଧ୍ୟ ସେଠାରେ କରାଯାଇଛି, ଯାହା ସୂଚନା ପୂର୍ବରୁ ଆଲୋଚନା ମଧ୍ୟ କରାଯାଉଥିଲା ଯେ ସେଠାରେ ସେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେଠାରେ ସେ ଶିଳାନ୍ୟାସ କରିବେ, ଏକ ବୃକ୍ଷରୋପଣ ମଧ୍ୟ କରିବେ। ଏସବୁ କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟାହ୍ନ ଭୋଜନର ମଧ୍ୟ ଆୟୋଜନ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ। ଏ ହେଉଛି ସିଧାସଳଖ ଦୃଶ୍ୟ ତମାଣ୍ଡୋରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବା ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି।
ଫେରି ଯାଇଛନ୍ତି ଏବଂ ଏଠାରୁ ସେ ପବ୍ଲିକ ମିଟିଂକୁ ଯିବେ। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ କଡ଼ା ସୁରକ୍ଷା ବଳ ସୃଷ୍ଟି ହୋଇଛି। ଏବଂ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ମହାମହିମଙ୍କର ଏକ ଝଲକ ପାଇବା ପାଇଁ ଉପରେ ଶତାଧିକ ଲୋକମାନେ ଚାହିଁ ରହିଛନ୍ତି। ଆପଣ ଦେଖିପାରୁଥିବେ କେଉଁ ଜାଗା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ତଥ୍ୟ?
ଲଗେଇକି ନିଅ, ଲଗେଇକି ନିଅ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିଭାଇନ୍ ହାଉସ୍ର ଷ୍ଟୋନ୍, ହଁ, ବର୍ତ୍ତମାନ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଫାଉଣ୍ଡେସନ ଷ୍ଟୋନ୍ ଦେଇସାରିଛନ୍ତି। ତାଙ୍କର ଯେଉଁ ଗାଡ଼ି ବର୍ତ୍ତମାନ ତାଙ୍କର ବାହାରୁଛି। ପ୍ରଜାପିତା ବ୍ରହ୍ମକୁମାରୀ ଏବଂ ସାଧାରଣ ବ୍ୟକ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କର ଗୋଟିଏ ଝଲକ ପାଇବା ପାଇଁ। ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ମ୍ୟାଡ଼ାମଙ୍କର ଯେଉଁ ରହିଛି ଗାଡ଼ି ଆସୁଛି। ସେ ଗାଡ଼ି ବର୍ତ୍ତମାନ ଯେଉଁମାନେ ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ହାତ ହଲେଇବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସେଇ ହାତ ହଲେଇବା ଭିତରେ ଘଣ୍ଟା ଘଣ୍ଟା ଧରି ଖରାରେ ଯେଉଁମାନେ ଠିଆ ହେଇଥିଲେ, ଖରା, ବର୍ଷା ଏବଂ ହୁଳହୁଳି ପକାଇ ସେମାନେ ସ୍ୱାଗତ ଜଣାଉଛନ୍ତି। ଏବଂ ହୁଳହୁଳି ସହିତ ମ୍ୟାଡ଼ାମ ଯିଏ ରହିଛନ୍ତି ମହାମହିମ ରାଷ୍ଟ୍ରପତି, ସିଏ ବର୍ତ୍ତମାନ ୟା ଭିତରୁ ବାହାରୁଛନ୍ତି। ବାହାରିବା ପରେ ସିଧାସଳଖ ଯିବେ ଯେଉଁ ଡିଭାଇନ୍ ହାଉସ୍ ରହିଛି, ଏଠାକାର ଷ୍ଟୋନ୍ ଦିଆସରିଛି ଏବଂ ଷ୍ଟୋନ୍ ଦିଆସରିବା ପରେ ମହାମହିମ ରାଷ୍ଟ୍ରପତି ଯେଉଁ ଗାଡ଼ି ରହିଛି, ସେ ଗାଡ଼ିରେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ପଛରେ ତାଙ୍କର ଯେଉଁ ରହିଛି ଗାଡ଼ି ଗୁଡ଼ିକ ରହିଛି, କାର୍କେଟ ଗାଡ଼ି ବର୍ତ୍ତମାନ ତାକୁ ନେଇକି ଯାଉଛି। ଯେଉଁ ସଭାସ୍ଥଳ ରହିଛି, ସଭାସ୍ଥଳ ପାଖକୁ ଯାଉଛି ଏବଂ ସଭାସ୍ଥଳ ପାଖକୁ ଯିବା ପରେ ସେଠାରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଯେଉଁ ଆଜି ଯେଉଁ ଦିନ 2ଟା ପର୍ଯ୍ୟନ୍ତ ସେଠାରେ ରହିବେ ଏବଂ ସେଠାରେ ରହିବା ପରେ ସେଠାରୁ ସେ ଆଜି ଲଞ୍ଚ କରିବେ। ଖାଦ୍ୟ ତାଙ୍କ ପାଇଁ ବ୍ୟଞ୍ଜନ ଯେଉଁ ତିଆରି କରାଯାଇଛି, ପ୍ରାୟ 36 ପ୍ରକାରର ବ୍ୟଞ୍ଜନ ତିଆରି କରାଯାଇଛି। ଆମେ ଯେମିତି ପୂର୍ବ ବୁଲେଟିନରେ କହୁଥିଲୁ, ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ବ୍ୟଞ୍ଜନ ଆଜି ପ୍ରସ୍ତୁତ କରାଯାଇଛି, ସ୍ୱତନ୍ତ୍ର ଭାବରେ ଯେଉଁମାନେ ରହିଛନ୍ତି, ଭାଇ ଭଉଣୀମାନେ ରହିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀର, ସେମାନେ ତାକୁ ନିଜ ହାତରେ ତିଆରି କରିଛନ୍ତି, ହାତରେ ରୋଷେଇ କରିଛନ୍ତି ଏବଂ ସେ ରୋଷେଇର ଭାର ପୁରା ସମସ୍ତେ ନେଇଥିଲେ। ଯେଉଁମାନେ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀର ଯେଉଁମାନେ ଭଉଣୀ ଏବଂ ଭାଇମାନେ ଅଛନ୍ତି, ସେମାନେ ନେଇଥିଲେ। ଏ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏ ହେଉଛି ସିଧାସଳଖ ରାସ୍ତାର ଦୃଶ୍ୟ। ରାସ୍ତାରେ ବହୁ ଲୋକ ତାଙ୍କୁ ହାତ ଟିକେ ହଲେଇ ତାଙ୍କର ଟିକେ ଝଲକ ପାଇବା ପାଇଁ ଏଠାରେ ରୁଣ୍ଡ ହେଇଛନ୍ତି ତମାଣ୍ଡ ଅଞ୍ଚଳର। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ଯେଉଁ ରହିଛି ପ୍ରଜାପିତା ବ୍ରହ୍ମାକୁମାରୀର ଯେଉଁଠି ଷ୍ଟୋନ୍ ପକେଇଲେ ସେଠାକାର ଦୃଶ୍ୟ। ଏଠି ଷ୍ଟୋନ୍ ପକାଇବା ପରେ ସେ ଯାଉଛନ୍ତି ଯେଉଁ ଦାସବାଟିଆ ଅଞ୍ଚଳ ରହିଛି, ଯେଉଁଠି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଠାରେ ଏକ ଜନସଭାରେ ସେ ଯେଉଁମାନେ ରହିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀର ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କୁ ସମ୍ବୋଧନ କରିବେ, ସେମାନଙ୍କ ସହିତ ସମୟ ବିତାଇବେ, ସେମାନଙ୍କ ସହିତ ଫଟୋ ସେସନ୍ ମଧ୍ୟ ରହିଛି। ଫଟୋ ସେସନ୍ରେ ମହାମହିମ ରାଷ୍ଟ୍ରପତି ରହିବେ। ଏ ହେଉଛି ଯେଉଁ ତମାଣ୍ଡ ଅଞ୍ଚଳର ଦୃଶ୍ୟ, ଯେଉଁଠି ସମସ୍ତେ ମହାମହିମ ରାଷ୍ଟ୍ରପତିଙ୍କର ଟିକିଏ ଝଲକ ପାଇବା ପାଇଁ ଅପେକ୍ଷା କରିଥିଲେ ଏବଂ ସେ ଅପେକ୍ଷାର ଅନ୍ତ ଘଟିଛି। ଅନେକ ଯେଉଁ ତମାଣ୍ଡ ଅଞ୍ଚଳର ଅଧିବାସୀ ମହାମହିମ ରାଷ୍ଟ୍ରପତିଙ୍କର ସେଇ ଝଲକ ପାଇବା ପାଇଁ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଲା ଏବଂ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଉଭୟ ଏଠାରେ ଯେଉଁ ରହିଛି ତାଙ୍କର ବ୍ୟବସ୍ଥା ରହିଛି, ସୁବ୍ୟବସ୍ଥା ଭିତରେ ଯେଉଁ ପ୍ରକାର ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଝଲକ ଦେଖିବାକୁ ପାଉଥିଲେ, ସେ ଝଲକ ବର୍ତ୍ତମାନ ପୋଲିସ, ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ମୋବାଇଲ ଏବଂ ସମସ୍ତେ ଏଠାରେ ମୋବାଇଲ ଧରି ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି ସେ ଗସ୍ତ।
ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତମାଣ୍ଡୋରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ବର୍ତ୍ତମାନ ଶିଳାନ୍ୟାସ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଡିଭାଇନ୍ ଲାଇଟ୍ ହାଉସ୍ର ଶିଳାନ୍ୟାସ ବର୍ତ୍ତମାନ କରିଛନ୍ତି। କିଛି ସମୟ ପୂର୍ବରୁ ବୃକ୍ଷରୋପଣର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଇଏ ସିଧାସଳଖ ଦୃଶ୍ୟ। ସକାରାତ୍ମକ ପରିବର୍ତ୍ତନର ବର୍ଷ ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଇଛି। Year of Positive Change 2023, ସକାରାତ୍ମକ ପରିବର୍ତ୍ତନର ବର୍ଷ, ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସେଠାରେ ତାଙ୍କର ଅଭିଭାଷଣ ରଖିବେ ମହାମହିମ ରାଷ୍ଟ୍ରପତି। ତମାଣ୍ଡୋ ଦଶବାଟିଆରେ ବ୍ରହ୍ମକୁମାରୀ କେନ୍ଦ୍ରରେ ଡିଭାଇନ୍ ଲାଇଟ୍ ହାଉସ୍ର ଶିଳାନ୍ୟାସ କରିଛନ୍ତି। ସକାରାତ୍ମକ ପରିବର୍ତ୍ତନର ବର୍ଷ କାର୍ଯ୍ୟକ୍ରମରେ ବର୍ତ୍ତମାନ ଯୋଗଦେବେ। ଦେଶବ୍ୟାପୀ ଆଲୋଚନା ଚକ୍ର ଏବଂ ସମ୍ମିଳନୀର ଇଏ ଆୟୋଜନ କରାଯାଇଛି ଏବଂ ଏଠାରେ ନିଜର ଅଭିଭାଷଣ ରଖିବେ ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଶେଷ ଦିନ। ତମାଣ୍ଡୋରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତମାଣ୍ଡୋରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିଲେ। ଏବଂ ଏହାପରେ ଡିଭାଇନ୍ ଲାଇଟ୍ ହାଉସ୍ର ଶିଳାନ୍ୟାସ କରିବା ପରେ ସେଠାରେ ଇୟର ଅଫ୍ ପଜିଟିଭ୍ ଚେଞ୍ଜ, ସକାରାତ୍ମକ ପରିବର୍ତ୍ତନର ବର୍ଷ, ଏ ବାବଦରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ବ୍ରହ୍ମକୁମାରୀ ସେଣ୍ଟରରେ ବର୍ତ୍ତମାନ ପହଞ୍ଚିଲା ପରେ, ଶିଳାନ୍ୟାସ କରିବା ପରେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠାରେ ମହାମହିମ ରାଷ୍ଟ୍ରପତି ନିଜର ଉଦ୍ବୋଧନ ରଖିବେ, ଅଭିଭାଷଣ ରଖିବେ। ଦେଶବ୍ୟାପୀ ଆଲୋଚନା ଚକ୍ର ଏବଂ ସମ୍ମିଳନୀର ଇଏ ଏକ ଭବ୍ୟ ଆୟୋଜନ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମ କରିବା ପରେ। ଦଶବାଟିଆ ବ୍ରହ୍ମକୁମାରୀ ସେଣ୍ଟରରେ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ସେଠାରେ ଏକ ଆମ୍ବ ଗଛ ଚାରା ରୋପଣ କରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଏହାପରେ ତାଙ୍କର କାର୍କେଟ୍ ବର୍ତ୍ତମାନ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଯେଉଁ ଭବ୍ୟ ଆୟୋଜନ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କର ଆଗମନକୁ ନେଇ, ସେଠାରେ ଏକ କାର୍ଯ୍ୟକ୍ରମ ରହିଛି। ପରିବର୍ତ୍ତନର ସ୍ୱର, ପରିବର୍ତ୍ତନର ବର୍ଷ, ଇଏ ଏକ କାର୍ଯ୍ୟକ୍ରମ ରହିଛି ଏବଂ ଏ କାର୍ଯ୍ୟକ୍ରମରେ ଦେଶବ୍ୟାପୀ ଆଲୋଚନା ଚକ୍ର ଏବଂ ସମ୍ମିଳନୀର କାର୍ଯ୍ୟକ୍ରମ ଭବ୍ୟ ଆୟୋଜନ। ଆପଣ ସିଧାସଳଖ ଷ୍ଟେଜ୍ର ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ବ୍ୟାପକ ପ୍ରସ୍ତୁତି ଏଥିପାଇଁ ଏବଂ ଏଠାରେ ମହାମହିମ ରାଷ୍ଟ୍ରପତି ନିଜର ଉଦ୍ବୋଧନ ରଖିବେ, ଅଭିଭାଷଣ ରଖିବେ, ଯାହାକୁ ବ୍ରହ୍ମକୁମାରୀ ପ୍ରଜାପିତାର ଭାଇ ଭଉଣୀମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ଆଲୋଚନା ଚକ୍ର, ଇଏ ସମ୍ମିଳନୀ ଦେଶବ୍ୟାପୀ ଲୋକମାନଙ୍କ ପାଇଁ ମଧ୍ୟ ରହିବ ଏବଂ ଲୋକମାନଙ୍କ ପାଇଁ ଇଏ ଏକ ଉଦ୍ବୋଧନ ରହିବ, ଅଭିଭାଷଣ ରହିବ, ଯାହାକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା। ନିରଦ ପଟ୍ଟନାୟକ ଲଗାତାର ବରିଷ୍ଠ ସହଯୋଗୀ ସେ ସ୍ଥାନରେ ରହି ଆସିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ନିରଦ, ଶିଳାନ୍ୟାସ କରିବା ପରେ, ବୃକ୍ଷରୋପଣ କରିବା ପରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆଲୋଚନା ଚକ୍ର ସମ୍ମିଳନୀର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ ଅଭିମୁଖେ ମହାମହିମ ରାଷ୍ଟ୍ରପତି।
ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯିଏ ମହାମହିମ ରାଷ୍ଟ୍ରପତି। ଯେଉଁ ସ୍ଥାନରେ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀର ଭାଇ ଭଉଣୀମାନେ ଯେଉଁଠି ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମ୍ବୋଧନ କରିବା ପାଇଁ ସେ ଭିତରକୁ ଆମକୁ ଯିବାକୁ ଯେହେତୁ ନିର୍ଦ୍ଦେଶ ନାହିଁ, ଯେହେତୁ ଆଲାଉ ନାହିଁ, ତେଣୁ ଆମେ ବାହାରେ ରହିଛୁ। ଆପଣ ଦେଖୁଥିବେ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ୍ ପୁରା ସମ୍ପୂର୍ଣ୍ଣ ଭାବରେ ଆସି ପହଞ୍ଚି ସାରିଛି, ଡ୍ୟାସ୍କୁ ଯାଇସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଯେଉଁ ରହିଥିଲା ଫାଉଣ୍ଡେସନ୍ ଷ୍ଟୋନ୍, ଲାଇଟ୍ ଡିଭାଇନ୍ ହାଉସ୍ର ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍, ତାକୁ ସିଏ ପ୍ରଥମେ ଶୁଭ ଦେଇଥିଲେ। ତା ସହିତ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଯେଉଁ ବୃକ୍ଷରୋପଣ କରିଥିଲେ, ବୃକ୍ଷରୋପଣ ପରେ ଏ ହେଉଛି ଦୃଶ୍ୟ। କାରଣ ବର୍ଷା ଯେହେତୁ ଆରମ୍ଭ ହୋଇଗଲାଣି, ଏହା ପରେ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସେ ଏଠାରେ ଯେଉଁ ବ୍ୟବସ୍ଥା ଭିତରେ ସେମାନେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଷ୍ଟେଜକୁ ଯାଇଛନ୍ତି। ସେଠାରେ ସେ ଯେଉଁ ରହିଛନ୍ତି ଭାଇ ଭଉଣୀମାନେ ରହିଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀଙ୍କର ସହିତ, ତାଙ୍କ ସହିତ ସମୟ ବିତାଇବେ, ଫଟୋ ସେସନ୍ କରିବେ, ଖାଦ୍ୟ ପରିବେଷଣ କରାଯିବ, ଖାଦ୍ୟ ଗ୍ରହଣ କରିବେ। ତାପରେ ଏଠାରୁ ସିଧା ରାଜଭବନ ଯିବେ। ରାଜଭବନ ପରେ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ରାଜଭବନ ପରେ ସେ ସିଧାସଳଖ ଦିଲ୍ଲୀ ଫେରିଯିବେ। ମଧୁ।
ନିହାତି ଭାବରେ ନିରଦ, ଇଏ ସିଧାସଳଖ ଦୃଶ୍ୟ ଯାହା ଆପଣ ସୂଚନା ରଖୁଛନ୍ତି ଯେ ଯେଉଁ ଆଲୋଚନା ଚକ୍ରର କାର୍ଯ୍ୟକ୍ରମ କରାଯାଇଛି ତା ଭିତରକୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆଲାଉ କରାଯାଇ ନାହିଁ। ସେମାନେ ସେ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ସେ ଆଲୋଚନା ଚକ୍ରର ସିଧା ପ୍ରସାରଣ ମଧ୍ୟ କରାଯିବ ଏବଂ ସମସ୍ତେ ସେ ଆଲୋଚନା ଚକ୍ର ଦେଖିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅଭିଭାଷଣ ରଖିବେ। ନିରଦ ବରିଷ୍ଠ ସହଯୋଗୀ ଲଗାତାର ସେ ସ୍ଥାନରେ ମଧ୍ୟ ରହି ଆସିଛନ୍ତି, ଯାହା କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖାଉଥିଲେ ଯେ ରାଜଭବନରୁ ସ୍ୱତନ୍ତ୍ର କାର୍କେଡରେ ମହାମହିମ ରାଷ୍ଟ୍ରପତି ସେଠାରେ ପହଞ୍ଚିଥିଲେ। ତମାଣ୍ଡୋ ଦଶବାଟିଆର ବ୍ରହ୍ମକୁମାରୀ ପ୍ରଜାପିତାଙ୍କର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଥିଲେ ଏବଂ ଚାରାରୋପଣ ସେଠାରେ କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ଆଲୋଚନା ଚକ୍ର ପାଇଁ ଯେଉଁ ସମ୍ମିଳନୀ ବା ଦେଶବ୍ୟାପୀ ଆଲୋଚନା ଚକ୍ରର ଯେଉଁ ସମ୍ମିଳନୀ ପାଇଁ ଆୟୋଜନ କରାଯାଇଛି, ଇଏ ହେଉଛି ତାର ଷ୍ଟେଜ୍, ଇଏ ହେଉଛି ତାର ଆୟୋଜନ। ଏଠାରେ ମାତ୍ର ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି ଏବଂ ଏଠାରେ ତାଙ୍କର ଉଦ୍ବୋଧନ ରଖିବେ। ସକାରାତ୍ମକ ପରିବର୍ତ୍ତନର ସ୍ୱର ୟା ଉପରେ ରହିବ ଆଲୋଚନା ଏବଂ ସେ ଆଲୋଚନାକୁ ନେଇ ନିଜର ଅଭିଭାଷଣ ରଖିବେ ମହାମହିମ ରାଷ୍ଟ୍ରପତି। ଏବଂ ୟା ଆଲୋଚନା ଚକ୍ର ସରିବା ପରେ ସେଠାରେ ମଧ୍ୟାହ୍ନ ଭୋଜନର ମଧ୍ୟ ଆୟୋଜନ କରାଯାଇଛି ଏବଂ ଏଠାର ସମସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ମହାମହିମ ରାଷ୍ଟ୍ରପତି, ଯାହା ସୂଚନା ରହିଛି ପରବର୍ତ୍ତୀ କାର୍ଯ୍ୟକ୍ରମର, ରାଜଭବନକୁ ଫେରିବେ ଏବଂ ରାଜଭବନରେ ହିଁ ଆଦିମ ଜନଜାତିମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ଆଦିମ ଜନଜାତିଙ୍କ ସହିତ 13 ଆଦିମ ଜନଜାତି ବା ଅଧିବାସୀ ରହୁଛନ୍ତି ଏବଂ ତା ମଧ୍ୟରୁ 3ଟି ଗୋଷ୍ଠୀ ସହିତ ପୂର୍ବରୁ ଆଲୋଚନା କରିସାରିଛନ୍ତି ଏବଂ ଆଜି ଯାହା ସୂଚନା ଆଉ 10ଟି ଗୋଷ୍ଠୀର ପ୍ରତିନିଧିମଣ୍ଡଳୀଙ୍କ ସହିତ ଆଜି ଆଲୋଚନା କରିବେ। କ'ଣ ସବୁ ସୁବିଧା ଅସୁବିଧା ରହିଛି, କେଉଁ କେଉଁ ଅସୁବିଧା ସେମାନଙ୍କ ପାଖରେ ଅପହଞ୍ଚ ରହୁଛି, ଇଏ ସବୁ ବାବଦରେ ନେଇ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ରାସ୍ତା ଇଏ ସବୁକୁ ନେଇ ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହୁଛି। ତେଣୁ ଆଜିର ଏହି ବଡ଼ ଦୁଇଟି କାର୍ଯ୍ୟକ୍ରମ ଶେଷ ହେବା ପରେ ଯାହା ସୂଚନା ବା କାର୍ଯ୍ୟସୂଚୀ ଯାହା ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ଅପରାହ୍ନ 4:30 ସମୟରେ ଇଏ ସମସ୍ତ କାର୍ଯ୍ୟ ଓଡ଼ିଶା ଗସ୍ତର ଇଏ 3 ଦିନର ସମସ୍ତ କାର୍ଯ୍ୟ ଶେଷ କରିବା ପରେ ପୁଣି ଦିଲ୍ଲୀ ଫେରିଯିବେ। ତେବେ ବର୍ତ୍ତମାନ ଆଜି ସକାଳୁ ଯାହା ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ, ରାଜଭବନରୁ କାର୍କେଟ୍ ଜରିଆରେ ସିଧାସଳଖ ଆସିଥିଲେ ତମାଣ୍ଡୋର ଦଶବାଟିଆଠାରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି, ଚାରା ରୋପଣ ସେଠାରେ ମଧ୍ୟ କରିଛନ୍ତି ଏବଂ ସକାରାତ୍ମକ ପରିବର୍ତ୍ତନର ସ୍ୱର ଇଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ସେ ଯୋଗ ଦେବେ। ସେଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିଗଣ ମଧ୍ୟ ଷ୍ଟେଜ୍ ଉପରେ ଆସି ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ଯାହା ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତିଙ୍କର। ନିରଦ ପଟ୍ଟନାୟକ ଲଗାତାର ଭାବରେ ଆମ ସହିତ ରହୁଛନ୍ତି ସିଧାସଳଖ ସେ ସ୍ଥାନରୁ। ନିରଦ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରେଷ୍ଟ ରୁମ୍ କରାଯାଇଛି ଏଠି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ, ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳ, ତା ସହିତ ଯେଉଁମାନେ ଅଛନ୍ତି ଡିଗ୍ନିଟାରୀ, ଯେଉଁମାନେ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀର ଯେଉଁ ଆସିଛନ୍ତି ମୁଖ୍ୟ କାର୍ଯ୍ୟାଳୟରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ତା ସହିତ ସେମାନେ କିଛି ସମୟ ରେଷ୍ଟ ନେଉଛନ୍ତି। ତାପରେ ଡ୍ୟାସ୍କୁ ଆସିବେ। ଡ୍ୟାସ୍ ଆସିବା ପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ ଡ୍ୟାସ୍ରେ। କିଛି ସମୟ ପୂର୍ବରୁ ଆମେ ଯେମିତି କହୁଥିଲୁ, ଡିଭାଇନ୍ ଲାଇଟ୍ ହାଉସ୍ର ଯେଉଁ ରହିଛି ଷ୍ଟୋନ୍ ସିଏ ଦେଇଥିଲେ ଏବଂ ତା ସହିତ ଗୋଟିଏ ଆମ୍ବ ଗଛ ଲଗେଇଥିଲେ। ଯେଉଁ ଆମ୍ବ ଗଛ ଯେଉଁ ଯେମିତିକି କୁହାଯାଉଥିଲା ଯେ ଏ ଗଛ ଗୋଟିଏ ଗଛ ଗୋଟିଏ ମଣିଷ ସହିତ ସମାନ ଏବଂ ଆମେ ସମସ୍ତେ ଚେଷ୍ଟା କରିବା ସମସ୍ତଙ୍କ ଜୀବନ ଶୈଳୀ ଭିତରେ ଗୋଟିଏ ଗୋଟିଏ ଗଛ, ଯେକୌଣସି ଗଛ ହେଉ, ଯାହା ମଣିଷ ସମାଜକୁ ଉପକାର ଦେବ ଏବଂ ଭବିଷ୍ୟତରେ ସେଇ ଗଛକୁ ଆପଣ ଯେତେବେଳେ ବଡ଼ ହେବ ଆପଣ ଦେଖିବେ ଆପଣଙ୍କ ମନ କୁଣ୍ଡେ ମୋଟ ହୋଇଯିବ। ଏ କଥା ମଧ୍ୟ କିଛି ଲୋକ କହୁଥିଲେ। ତେଣୁ ମହାମହିମ ରାଷ୍ଟ୍ରପତି ଆଜି ଯେଉଁ ବୃକ୍ଷଟି ରୋପଣ କରିଛନ୍ତି, ସେ ବୃକ୍ଷ ଯେତେବେଳେ ସେ ଆସିବେ କିଛି ଦିନ ପରେ ପୁଣି ଫେରିବେ, ଯେତେବେଳେ ବୃକ୍ଷଟିରେ ଫଳ ଧରିଥିବ ଆମ୍ବ ଗଛରେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ମନରେ ଆସିବ ଯେ ମୁଁ ଯେଉଁ ଆମ୍ବ ଗଛଟିକି ଆଜି ଲଗେଇଥିଲି ତାହା ଦେହରେ ଫଳ ଧରିଛି ଏବଂ ସେ ସେତେବେଳର ଯେଉଁ ମନର ଆନନ୍ଦ, ସେତେବେଳେ ଯେଉଁ ମନର ଖୁସି, ତାହା ବ୍ୟକ୍ତ କରିବା ମଧ୍ୟ ଅସମ୍ଭବପର ନୁହେଁ। ତେଣୁ ସେ ଯେଉଁ ପ୍ରତ୍ୟେକ ଲୋକ ଜୀବନ ଭିତରେ ଗୋଟିଏ ଗଛ ଲଗେଇବାର ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଆଜି ମହାମହିମ ରାଷ୍ଟ୍ରପତି ସୂଚେଇ ଦେଇଛନ୍ତି ଆମ ମାନବ ସମାଜକୁ, ଆମ ଭାରତବର୍ଷ ପୃଥିବୀକୁ ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ତେଣୁ ସେ ଗଛଟିଏ ବୃକ୍ଷରୋପଣ କରିଥିଲେ, ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ସେଠି ଗୋଟିଏ ଗଛ ବୃକ୍ଷରୋପଣ କରିଥିଲେ। ତା ସହିତ ବର୍ତ୍ତମାନ ଯେଉଁ ରହିଛି ବିଧି ବ୍ୟବସ୍ଥା ରହିଛି, ବର୍ତ୍ତମାନ ଯେଉଁ ଡିଭାଇନ୍ ହାଉସ୍ ପରେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀର ଯେଉଁମାନେ ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ଯେଉଁ ଦେଖା କରିବାର ଅଛି, ସେମାନଙ୍କ ସହିତ ଯେଉଁ ଆଲୋଚନା କରିବାର ଅଛି, ପର୍ଯ୍ୟାଲୋଚନା କରିବାର ଅଛି, ଯେଉଁ ମନ ଭିତରେ ଶାନ୍ତି, ଯେଉଁ ଓମ୍ ଶାନ୍ତି, ସେଇ ଓମ୍ ଶାନ୍ତି କକ୍ଷ ଭିତରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ରହିଛନ୍ତି।
ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଦୀକ୍ଷାରେ ସେ ନିଜେ ମଧ୍ୟ ଦୀକ୍ଷିତ ଏବଂ ପୂର୍ବରୁ ନୀରଜ ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଏହି ସ୍ଥାନକୁ ସେ ଅନେକ ଥର ପୂର୍ବରୁ ମଧ୍ୟ ଆସିଛନ୍ତି ଏବଂ ଆଜି ମହାମହିମ ରାଷ୍ଟ୍ରପତି ହିସାବରେ ଯେଉଁ ଆସିଛନ୍ତି, ତେଣୁ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅନେକ ଆଲୋଚନା ଚକ୍ରର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ରହିଥାନ୍ତୁ ନୀରଦ, ଆପଣଙ୍କ ପାଖକୁ ପୁଣି ଫେରିବୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଶେଷ ଦିନ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଗତକାଲି କଟକରେ ମାରାଥନ କାର୍ଯ୍ୟକ୍ରମ ରହିଥିଲା ଦିନ ତମାମ ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମ କାର୍ଯ୍ୟକ୍ରମ ମହାମହିମ ରାଷ୍ଟ୍ରପତିଙ୍କର ଆରମ୍ଭ ହୋଇସାରିଛି। ରାଜଭବନରୁ ସ୍ୱତନ୍ତ୍ର କାରକେଡ୍ରେ ବାହାରି ତମାଣ୍ଡୋରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତମାଣ୍ଡୋରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ସେଠାରେ ଏକ ଆମ୍ବ ଚାରା ରୋପଣ ମଧ୍ୟ କରିଛନ୍ତି। ଏହାପରେ ସେଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସକାରାତ୍ମକ ପରିବର୍ତ୍ତନର ସ୍ୱର, ଏହି କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଦେଶବ୍ୟାପୀ ଆଲୋଚନା ଚକ୍ର ଏବଂ ସମ୍ମିଳନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀର ଭାଇ ଓ ଭଉଣୀମାନେ ବର୍ତ୍ତମାନ ଅପେକ୍ଷାରତ ରହିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଏଠାରେ ଉଦ୍ବୋଧନ ରହିବ, ଅଭିଭାଷଣ ରହିବ। ମୁଖ୍ୟ ଅତିଥି ହିସାବରେ ବ୍ରହ୍ମକୁମାରୀ କେନ୍ଦ୍ରରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର ତିନିଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଆଜି ଶେଷ ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଶେଷ ହେଉଛି। ବ୍ରହ୍ମକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସରେ ଶିଳାନ୍ୟାସ କରିସାରିଛନ୍ତି। ବ୍ରହ୍ମକୁମାରୀର 20 ବରିଷ୍ଠ ସଦସ୍ୟଙ୍କ ସହିତ ଏହାପରେ ସେ ଆଲୋଚନା କରିବେ। ତିନିଦିନିଆ ଗସ୍ତ ଶେଷ ପୂର୍ବରୁ ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମହାମହିମ ରାଷ୍ଟ୍ରପତି ନିଜେ ମଧ୍ୟ ବ୍ରହ୍ମକୁମାରୀ ପ୍ରଜାପିତାଙ୍କ ଦୀକ୍ଷାରେ ଦୀକ୍ଷିତ ରହିଛନ୍ତି ଏବଂ ଯାହା ପୂର୍ବରୁ ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଲଗାତାର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ସେଠାର ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ଥିଲା ଯେ ଏହି ସ୍ଥାନକୁ ସେ ପୂର୍ବରୁ ଅନେକ ଥର ଆସିଛନ୍ତି ଏବଂ ସେ ନିଜେ ମଧ୍ୟ ଏହି ଦୀକ୍ଷାରେ ଦୀକ୍ଷିତ ରହିଛନ୍ତି। ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଭାବାବେଗ ରହିଛି, ତାକୁ ସେମାନେ କେହି ବ୍ୟକ୍ତ କରିପାରିବେ ନାହିଁ। ତାଙ୍କ ଜୀବନରେ ଇଏ ଏକ ଅପୂରଣୀୟ ସ୍ଥାନ। ନିହାତି ଭାବରେ ଯେତେବେଳେ ବି ଦୁଃଖ ଝଡ଼ ଝଞ୍ଜା କିଛି ଆସିଛି, ସେ ନିଜେ ଏହି ସ୍ଥାନକୁ ମଧ୍ୟ ଆସିଥାନ୍ତି ଏବଂ ଏ ସ୍ଥାନରେ ଏକ ଅତୃପ୍ତ ଶାନ୍ତି ପାଇଥାନ୍ତି। ଇଏ ସବୁକୁ ନେଇ ଆଲୋଚନା ମଧ୍ୟ ସେମାନେ କରୁଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ହିସାବରେ ସେ ଆଜି ଏଠାକୁ ଆସିଛନ୍ତି ଏବଂ ତାଙ୍କ ମୁହଁରୁ ନିଶ୍ଚିତ ଭାବରେ କିଛି ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର। ଏକ ଭବ୍ୟ ଆୟୋଜନ, ଏକ ଭବ୍ୟ କାର୍ଯ୍ୟକ୍ରମ, ସକାରାତ୍ମକ ପରିବର୍ତ୍ତନର ସ୍ୱର, ଇଏ ହେଉଛି କାର୍ଯ୍ୟକ୍ରମ। ଇଏ ଥିମ୍ ନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବ୍ରହ୍ମକୁମାରୀ ପ୍ରଜାପିତା ଭାଇ ଭଉଣୀମାନଙ୍କ ଦ୍ୱାରା। ରାଜ୍ୟବ୍ୟାପୀ ଏ କାର୍ଯ୍ୟକ୍ରମ ଆଲୋଚନା ଚକ୍ର ସମ୍ମିଳନୀ କରାଯିବ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ବ୍ରହ୍ମକୁମାରୀ କେନ୍ଦ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିବା ପରେ ସେଠାରେ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଥିଲେ, ଏକ ଆମ୍ବ ଚାରା ରୋପଣ କରିଥିଲେ ଏବଂ ଏହାପରେ ଆଲୋଚନା ଚକ୍ରରେ ମଧ୍ୟ ସେ ଯୋଗ ଦେବେ। ଆଉ କିଛି ସମୟ ମଧ୍ୟରେ ସେ ପହଞ୍ଚିବେ ଏବଂ ଆଲୋଚନା ଚକ୍ରରେ ଯୋଗ ଦେଇ ନିଜର ଅଭିଭାଷଣ ରଖିବେ। ଏବଂ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି ଯେ ସେଠାରେ ହିଁ ସେ ମଧ୍ୟାହ୍ନ ଭୋଜନ କରିବେ। ଖାଦ୍ୟ ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସେଠାରେ କରାଯାଇଛି, ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଏହାପରେ ଆଦିମ ଜନଜାତି, ଆଦିମ ଆଦିବାସୀମାନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମ ସହ ଓଡ଼ିଶାର ତିନିଦିନିଆ ଗସ୍ତ ମହାମହିମ ରାଷ୍ଟ୍ରପତିଙ୍କର ଆଜି ଶେଷ ହେବ ଅପରାହ୍ନ 4:30 ସମୟରେ। ଯାହା ସମୟସୂଚୀ ବା କାର୍ଯ୍ୟସୂଚୀ ରହିଛି, ଏହାକୁ ଶେଷ କରି ସେ ଦିଲ୍ଲୀ ଫେରିଯିବେ। ତେବେ ଯାହା ସିଧାସଳଖ ଦୃଶ୍ୟ ବ୍ରହ୍ମକୁମାରୀଙ୍କ ସହ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ବ୍ରହ୍ମକୁମାରୀଙ୍କ ସେଣ୍ଟରରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆଲୋଚନା ଚକ୍ର ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ନୀରଦ ବରିଷ୍ଠ ସହଯୋଗୀ ଲଗାତାର ସେଠାରୁ ରହିଛନ୍ତି। ନୀରଦ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆପଣ ଦେଖିବେ। ଇଏ ଯେଉଁ ରହିଛି, ଯେଉଁ ବ୍ୟବସ୍ଥା ରହିଛି ଡିଭାଇନ୍ ଲାଇଟ୍ ହାଉସ୍ର, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ରାଜ୍ୟପାଳ ଆସି ପହଞ୍ଚି ସାରିଲେଣି ଏବଂ ଯେଉଁମାନେ ପ୍ରଜାପିତା ବ୍ରହ୍ମକୁମାରୀର ଯେଉଁମାନେ ଅଛନ୍ତି, ଯେଉଁ ଡ୍ୟାସ୍ରେ ବସିବା ପାଇଁ ଯାହାକୁ ଅନୁମତି ମିଳିଛି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ମହାମହିମ ରାଜ୍ୟପାଳ ବସିଛନ୍ତି। ଅପେକ୍ଷା ରହିଛି କେତେବେଳେ ଆସିବେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ତାଙ୍କର ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ଯେଉଁ ଆଜି ଯେଉଁ ତାଙ୍କର ବକ୍ତବ୍ୟ ରଖିବେ ମହାମହିମ ରାଷ୍ଟ୍ରପତି, ତାଙ୍କୁ ସମସ୍ତଙ୍କର ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀର ଭାଇ ଭଉଣୀମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କ ମୁହଁରୁ ଯେଉଁ ପୁଷ୍ପ ବୃଷ୍ଟି ହେବ, ସେ ପୁଷ୍ପକୁ କିଭଳି ଭାବରେ ଗ୍ରହଣ କରିବେ, ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ମୁଖରୁ ଯେଉଁ ପୁଷ୍ପ ବୃଷ୍ଟି ହେବ, ସେ ପୁଷ୍ପ ବୃଷ୍ଟିକୁ କିଭଳି ଗ୍ରହଣ କରିବେ ଭାଇ ଭଉଣୀମାନେ, କିଭଳି ଏଠାରୁ ଯେଉଁ ଜ୍ଞାନ ନେଇକି ଯିବେ, ଯେଉଁ ଜ୍ଞାନ ଆହରଣ କରିଯିବେ, ସେ ଜ୍ଞାନକୁ ତାଙ୍କର ସମାଜ ଭିତରେ, ତାଙ୍କର ପରିସର ଭିତରେ ସେ କିଭଳି ବାଣ୍ଟିବେ, ବଣ୍ଟନ କରିବେ ଏବଂ ଏ ସମାଜକୁ ଯେଉଁ ସୁଦୃଢ଼ କରିବା ପାଇଁ ଯେଉଁ ମନୋବୃତ୍ତି, ଯେଉଁ ଇଚ୍ଛାଶକ୍ତି, ସେ ଇଚ୍ଛାଶକ୍ତିକୁ ନେଇ ଆଜି ସବୁ ଭାଇ ଭଉଣୀମାନେ ଏକାଠି ରହିଛନ୍ତି। ସୁଦୂର ତାଙ୍କର ଯେଉଁ ମୁଖ୍ୟାଳୟ ରହିଛି, ସେ ମୁଖ୍ୟାଳୟରୁ ମଧ୍ୟ ଭାଇ ଭଉଣୀମାନେ ଆସିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ରହିଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଡିଭାଇନ୍ ଲାଇଟ୍ ହାଉସ୍ର ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଥିଲା, ସେତେବେଳେ ଯେଉଁମାନେ ଥିଲେ, ଇଏ ଦେଖନ୍ତୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ସିଧାସଳଖ ଆସି ପହଞ୍ଚିବେ, ସେଥିପାଇଁ ସମସ୍ତେ ଦଣ୍ଡାୟମାନ ହେଇଗଲେଣି, ଛିଡ଼ା ହେଇଗଲେଣି। ମହାମହିମ ରାଷ୍ଟ୍ରପତି ଆସିବା ଆରମ୍ଭ କଲେ ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠିକି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସି ଯେଉଁ ଡିଭାଇନ୍ ହାଉସ୍ର ଯେଉଁ ବ୍ୟବସ୍ଥା ରହିଛି, ଇୟର୍ ଅଫ୍ ପଜିଟିଭ୍ ଯେଉଁ ଚେଞ୍ଜ ରହିଛି, ସେଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ପହଞ୍ଚିବା ପରେ ସମସ୍ତେ ତାଙ୍କୁ ହାତ ହଲେଇ ବର୍ତ୍ତମାନ ରାଷ୍ଟ୍ରଗାନ ଆରମ୍ଭ ହେଲା।
राष्ट्रगान।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
Om Shanti. Year of positive change, सकारात्मक परिवर्तन वर्ष, the theme of Brahma Kumaris 2023। आज इस थीम का उद्घाटन करने के लिए तथा laying of foundation stone of Brahma Kumaris Divine Light House, इसका शिलान्यास करके हमारे बीच में भारत का माननीय राष्ट्रपति श्रीमती द्रौपदी मुर्मू जी पधारी हैं। आपका हम सभी करतल ध्वनि से आप सभी का स्वागत करते हैं, स्वागत करते हैं, अभिनंदन करते हैं। साथ ही साथ हम सबके बीच ओडिशा के गवर्नर श्रीयुक्त गणेशी लाल जी हम सबके बीच हैं। आपका भी सर हम तहे दिल से स्वागत करते हैं। हम स्वागत करना चाहेंगे Ashok Chandra Panda, Minister of Science and Technology, Government of Odisha, आपका भी तहे दिल से स्वागत है, स्वागत है। अभी मैं निवेदन करना चाहूँगी राजयोगिनी ब्रह्मा कुमारी दुर्गेश नंदिनी जी, सेंटर इंचार्ज यूनिट 8 भुवनेश्वर, आपसे निवेदन है कि सभी मेहमानों का वाणी द्वारा स्वागत करेंगे राजयोगिनी दुर्गेश बहन जी।
ଓମ୍ ଶାନ୍ତି। ସୁପ୍ରଭାତ। ଆଜିର ଏହି ଶୁଭ ଦିନରେ ଗୋଟିଏ ଶୁଭ କର୍ତ୍ତବ୍ୟ କରିବା ଅବସରରେ ଆମମାନଙ୍କ ଗହଣରେ ଭାରତର ରାଷ୍ଟ୍ରପତି ସମ୍ମାନନୀୟ ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଉପସ୍ଥିତ ହେଇଛନ୍ତି। ଏ କାର୍ଯ୍ୟକ୍ରମର ଗୁରୁତ୍ୱକୁ ଅନୁଭବ କରିକିରି ତେଣୁ ଭଉଣୀଙ୍କୁ, ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ତାଙ୍କ ସହ ଆମ ଓଡ଼ିଶାର ଉତ୍କଳ ଧରଣୀର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭାଇ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆମ ରାଜ୍ୟର ବିଶେଷ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଯିଏ ବାଗଡୋରକୁ ହାତରେ ଧରିଛନ୍ତି, ମନ୍ତ୍ରୀ ଭ୍ରାତା ଶ୍ରୀ ଅଶୋକ ପଣ୍ଡାଙ୍କୁ ବି ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ବିଶ୍ୱବ୍ୟାପୀ ଆଧ୍ୟାତ୍ମିକ ଶିକ୍ଷାର ମଶାଲକୁ ଆଗରେ ଧରି, ହାତରେ ଧରି, ଯେଉଁ ନାରୀ ଶକ୍ତିଙ୍କ ଦ୍ୱାରା ବିଶ୍ୱରେ ଶାନ୍ତିର ସ୍ଥାପନ ହଉ, ବିଶ୍ୱରେ ସୁନାର ଦୁନିଆ ସ୍ଥାପନ ହଉ, ପ୍ରକୃତି ସୁଖଦାୟୀ ହଉ, ସେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯୁଗ୍ମ ପ୍ରଶାସିକା ଦିଦି ରାଜଯୋଗିନୀ ସନ୍ତୋଷ ଦିଦିଙ୍କୁ ବି ହୃଦୟରୁ ସ୍ୱାଗତ ଜଣାଉଛି। ତାଙ୍କ ସହ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯିଏ ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ଭାବରେ ସେବାରତ ରହି ଏଭଳି ଅନେକ କାର୍ଯ୍ୟକ୍ରମକୁ ମୁଖ୍ୟାଳୟଠାରୁ ଦେଶ ବିଦେଶରେ ଅନେକ ସ୍ଥାନରେ ଉଦ୍ଘାଟିତ କରିବା ପାଇଁ ନିମିତ୍ତ ହେଇଛନ୍ତି, ଭ୍ରାତା ଡକ୍ଟର ମୃତ୍ୟୁଞ୍ଜୟ ଭାଇଙ୍କୁ ବି ସ୍ୱାଗତ ଜଣାଉଛି। ତାଙ୍କ ସହ ଆମମାନଙ୍କୁ ଏକାଠି କରି ଏଇ ରାଜଧାନୀରେ, ଓଡ଼ିଶାର ରାଜଧାନୀ ମନ୍ଦିରମାଳିନୀ ସହର ଭୁବନେଶ୍ୱରରେ ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ସମସ୍ତଙ୍କ ହୃଦୟରେ ଇଏ ଆଧ୍ୟାତ୍ମିକ ଜ୍ଞାନରୂପୀ ଜ୍ୟୋତିକୁ ଜାଗ୍ରତ କରାଇବା ପାଇଁ ଯିଏ ଭୁବନେଶ୍ୱର ସବଜୋନ୍ର ନିମିତ୍ତ ସଞ୍ଚାଳିକା ରାଜଯୋଗିନୀ ଲୀନା ଭଉଣୀଙ୍କୁ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। ତାଙ୍କ ସହ ଆମ ସମସ୍ତଙ୍କୁ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଶେଷ ଅନେକ କାର୍ଯ୍ୟରେ ପ୍ରେରଣା ଦେଇ ଭଉଣୀମାନଙ୍କୁ ଆଗରେ ରଖି ତାଙ୍କ ଅନୁଭବକୁ ଯିଏ ପ୍ରତିପାଦିତ କରିଛନ୍ତି, ରାଜଯୋଗୀ ବ୍ରହ୍ମା କୁମାର ନଥମଲ ଭାଇଙ୍କୁ ବି ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। ଆଉ ଆଜିର କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଯାହାଙ୍କୁ ଦାୟିତ୍ୱ ଆଜି ଈଶ୍ୱର ହିଁ ଦେଇଛନ୍ତି, ବ୍ରହ୍ମା କୁମାରୀ ଡକ୍ଟର ଲୀନା, ଯିଏ ମାଉଣ୍ଟ ଆବୁରୁ ଆମ ଗହଣରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ହୃଦୟରୁ ସ୍ୱାଗତ ଜଣାଉଛି। ତା ସହିତ ଆଜି ଯିଏ ଆମ ସମସ୍ତଙ୍କୁ ହୃଦୟରେ ସ୍ଥାପନ କରି କୋଳରେ ବସେଇ ଏଇଭଳି ପ୍ରକୃତିର ରଙ୍ଗ ଦେଖେଇ ପ୍ରକୃତିପତି ପରମାତ୍ମା ଯିଏ ଆମ ଗହଣରେ ଆମମାନଙ୍କୁ ହାତ ବଢ଼େଇ ଡାକିଛନ୍ତି, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ ତ କରୁଛେ ହିଁ, ଆଉ ତାଙ୍କରି ଡାକରାକୁ ସ୍ୱୀକାର କରି ଆମମାନଙ୍କୁ ସବୁବେଳେ ଉତ୍ସାହିତ କରୁଥିବା ସହଯୋଗୀ ଭାଇ ଭଉଣୀମାନେ ଓଡ଼ିଶାର ପୁରପଲ୍ଲୀଠାରୁ ଏବଂ ବିଶେଷ ଭୁବନେଶ୍ୱରରୁ ଭିନ୍ନ ଭିନ୍ନ ସେବାରେ ଉପସ୍ଥିତ ରହିଥିବା ବରିଷ୍ଠ କାର୍ଯ୍ୟରେ ନିମିତ୍ତ ଥିବା ସମସ୍ତ ଭାଇ ଭଉଣୀମାନେ, ଯିଏ ତାଙ୍କ ହୃଦୟର ଶୁଭ ଭାବନା, ହୃଦୟର ଭାବନାକୁ ସାକାର କରି ଏଇଭଳି ଅବସରରେ ଆମ ଗହଣରେ ଉପସ୍ଥିତ ହେଇପାରିଛନ୍ତି, ଆପଣମାନଙ୍କୁ ବି ହୃଦୟରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଓମ୍ ଶାନ୍ତି।
बहुत बहुत धन्यवाद Rajyogini Durgesh Nandini. Now I invite the dancers from Sai Kala Sansad, Bhubaneswar to give a presentation on Lakshya Parvaton Sa Hai. ये ब्यूटीफुल मैसेज, बहुत सुंदर मोटिवेशनल मैसेज लेते हुए हम सभी कहते हैं आज का युवा कल का भविष्य। हम सबके अंदर एक यूथ स्पिरिट लेते हुए उठो, जागो, अपना भाग्य संवारो। ये समय है जागने का, जागृति लाने का, ये समय है परिवर्तन का, ये समय है ईश्वर से प्रीत निभाने का और ये समय है स्वर्णिम युग लाने का, जिसकी शुरुआत स्वयं से होती है। मैं निवेदन करना चाहूँगी डांसर्स फ्रॉम साई कला निकेतन।
हे युवा जागो, हे युवा जागो, करना है तुमको कुछ तो नींद चैन त्यागो। हे युवा जागो, हे युवा जागो, करना है तुमको कुछ तो नींद चैन त्यागो। मंजिल है तेरी ऊंची, फौलादी इरादे हैं, हासिल कर सकते हो सब काबिल खुद को जो बना ले। लक्ष्य पर्वतों सा है तो कंकड़ों से क्या डरना, पर्वत भी झुक जाएंगे जब देखेंगे तेरा जज्बा। है युवा जागो, है युवा जागो, करना है तुमको कुछ तो नींद चैन त्यागो। है युवा जागो, है युवा जागो, करना है तुमको कुछ तो नींद चैन त्यागो।
उठो, जागो, अपना भाग्य संवारो। ये समय है जागने का, जागृति लाने का। ये समय है ईश्वर से प्रीत निभाने का। ये समय है स्वर्णिम युग बनाने का, जिसकी शुरुआत स्वयं से होती है।
किस्मत से कह दो कि मेहनत का पलड़ा भारी है, जीतेगा वही जिसने ना कभी हिम्मत हारी है। जगा के खुद को तपा के खुद को मिटा भी दो, एक बार कर दो निसार, सब कुछ करना तुम वक्त का इंतजार है। मुश्किल हालातों में ही जरूरत हिम्मत की होती है, कसौटी तब जीत की होगी तुमको पहचान। मंजिल है तेरी ऊंची, फौलादी इरादे हैं, हासिल कर सकते हो सब काबिल खुद को जो बना ले। लक्ष्य पर्वतों सा है तो कंकड़ों से क्या डरना, पर्वत भी झुक जाएंगे जब देखेंगे तेरा जज्बा। ओ है युवा जागो, है युवा जागो, करना है तुमको कुछ तो नींद चैन त्यागो। ओ है युवा जागो, है युवा जागो, करना है तुमको कुछ तो नींद चैन त्यागो।
अति सुंदर, बहुत बहुत धन्यवाद।
ସାଇ କଳା ନିକେତନର ଆମର ଛୋଟ ଛୋଟ ଭଉଣୀ କୁମାରୀମାନଙ୍କୁ। अभी मैं निवेदन करना चाहूँगी राजयोगिनी दीदी संतोष दीदी जी से, महामहिम ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ଦେବେ ସଲ୍ ଦ୍ୱାରା ଏବଂ ମୁଁ ଆବେଦନ କରୁଛି ବ୍ରହ୍ମକୁମାର ନଥମଲ ଭାଇ ମୋମେଣ୍ଟୋ ଦ୍ୱାରା ମାନନୀୟ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୋମେଣ୍ଟୋ ଦ୍ୱାରା ସମ୍ମାନ କରିବେ।